ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମର ଚ୍ୟାନେଲ୍ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ। ଆର୍ ଏଇଟା ସକାଳୁ ଥରେ ଚାହା ହେଇ ସାରିଲାନ, ଆର୍ ଥରେ ବସେଇ ଦେଇଛେ। ଟିଫିନ୍ ଫିଫିନ୍ କିଛି ନି କରବା, ତାର ଘିନି ଆନବା କି ବନାବା ଯେ କିଏ ଜାନୁ। ଆର୍ ଯେନ୍ ଥଣ୍ଡା ଲାଗଲାନ ଯେ ନି କହନା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ଆମେ କାଣା କାଣା କରୁଛୁଁ ଯେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ବାପା, ହେ ଉପରେ ପରେ ଆର୍ ଦୁଇଟା ମାଖନ୍ ଫୁଲ୍ ଅଛେ। ହଁ, ତୁଲେ ହେବା ଆଜ୍ଞା, ଦେଖ ତ। ଏତେ ବାଛୁଛେ ଏଟା ମାଖନ୍ ଫୁଲ୍, ଫେର୍ ଦୂରା ବାହାରି ଗଲା। ଆର୍ ଦୁଇଟା ଅଛି ପରେ ମାକଡ଼ ମାନେ ଘିଚି ଦେଲେ ଯେ କେନାର ସେଦିନଟା ମରିଯାଇଥିଲା ନା, ଫେର୍ କେନ୍ତା କେନ୍ତା ଫୁଟଲା ସେଟା। କାବା ହେଇଯିବାର କଥା ବୁଆ ନିଆଲେ ଯେନ୍ତା କରି କୁଟି କରି କାଟି ଦେଇଥିଲେ ନ କିନି, ଆର୍ ଆମେ ନି ପାଉନୁ ବୋଲୁଥିଲୁ। ଆର୍ ଇଆଡ଼େ ମାଖନ୍ ଆର୍ ମାଖନ୍ ଫୁଲ୍କେ ମିଶେଇକିରି ସେ ଭାଜି ଦେବା। ବାପା, ଆର୍ ଦୁଇ ଚାରିଟା ବାହାରବା ପରେ ସିଢ଼ି ଅଛି କେ ଉପରେ? ଆର୍ ଦୁଇ ଚାରିଟା ମାଖନ୍ ଫୁଲ୍ ବାହାରବା ପରେ ହଏ।
ଥାଉ ନ, ଏଟାକେ ମାଖନ୍ ଦେଇକି ଭାଜିମି।
ହଁ, ହଏ, ତା ତୁଲି ବେଲେ ତୁଲି ଦିଅ ବୋଲେ ତ, ସେମାନେ କାମ ଯେନ୍ କରୁଛନ୍। ଆର୍ ଇତି ଏଟା କାଣା କୁବି ଶାଗ୍ ରାନ୍ଧମା ଏଟା ନି ହୁଏ। ବାକି କାବା ହେବାର କଥା, ମାଖନ୍ ଗୁଟେ ବି ନି ପଡ଼ଲା। ଥାଉ, ତମେ ତୁଲି ନିଜ ଫେର୍। ଦେଖୁନ୍, ଏଇଟା କାଲିଠାନୁ କୋବି ଶାଗ ଅନେକ ଅଛି। ଆର୍ କାଲି କି ଆଜି ରୀତି?
କାଲି ଆଣିଛୁ।
ହଏ, କାଲି ଆନିଛେ ଆର୍ ଏଇଟା ଏନ୍ତା ରଖିଛେ। ହଁ, ବାହାରେ ଥୁଇ ଦିଆ ହେଇଥିଲା। ଆର୍ ମିସ୍ତ୍ରୀ ମାନେ କାମ କରୁଛନ୍, ଏନେ ଗୁଣ ଉଡ଼ି ଯିବା ବୋଲିକରି ଧରିକି ଆଣିଛୁ। ନହେଲେ ଏନେ ତ ମୁଇଁ ଖରାରେ ଏକା ବାଛମି ଯାଉଛେଁ ବୁଆ, ମୁଇଁ ନି ପାରେ ଏନେ। ଏଇଟା ଧୁଇ ଧୁଆ କରି ମାଖନ୍କେ ଚାଞ୍ଚି ଦେଇକରି ଧୁଇ ଧୁଆ ଦେଲା ଆର୍ କୁରୁଛେ। ଆରୁ ଏଇଟା ଦେଖୁନ୍, ମାଖନ୍ ଫୁଲ୍ ଏତ୍କି ମିଲିଥିଲା କିନି, କେନ୍ତାରେ ଫେର୍ ବାହାରିଲା ଯେ ଆନୁ ବୁଆ। ଆର୍ ଚାରି ପାଞ୍ଚଟା ଉପରେ ଅଛେ, ତାରପରେ ନି ତୁଲି ହେଲା ବେଲେ ଏଟାକେ କିନି ଦୁଇଟାକେ ମିଶେଇ ଦେବା ଆରୁ ଭାଜବା, ତାୱାରେ ଭଜା ଭାଜବା। ବି ଦେଇଦେଲୁ ରେ। ଦେଖୁନ୍, ଏଟା ସେ ମାଖନ୍କେ କୁରି ଦେଲା ଆର୍ ପୁରା ଚିପି ଚିପିକି ଦେଇଦେଲା ବେଲେ ଏତ୍କି ପାଏନ୍ ବାହାରିଲା ମାଖନ୍ରୁ। ଏଇଟା ପିଠଉ ଦେଇଦେଲା ଆର୍ ଏଥିରେ ଯେତେ ନୁନ୍ ହଳଦୀ ଲାଗ୍ବା କିନି ସେତ୍କି ଦେଇଦେବା ଆରୁ ଏଇଟା କରବା, ଭାଜବା।
ପିଠଉ ଦେଇକିନା ଗୁଲେଇ ଗୁଲା କିନା ରଖିଦେନି, ଏଟାକେ ମୁଇଁ ଭାଜିଦେମି ତାରପରେ। ତାରପରେ ମୁଇଁ ଏଥି ତେଲ ଦେଇଦେମି। ଆର୍ ଢାପିଦେମି। ହେଇଗଲାନ ଗୋଟେ ସାଇଡ଼୍, ବୋଲେ ତାକେ ଉଲ୍ଟି ଦେମି ଆଉ ଗୋଟେ ସାଇଡ଼୍। ଆଜି ମୁଇଁ ଦାଏଲ୍ ବି ନି ବସାବାର୍ ତାଲ୍ ବେଲେ ମୁଇଁ ଦାଏଲ୍ ବି ଇହାଦେ ବସେଇଦେମି। ଆଉ ଟିକେ ତେଲ ଦେଇଦେମି ମୁଇଁ ତାର ଉପରେ। ଆଉ ଫିର୍ ଏଟାକେ ମୁଇଁ ଢାପିଦେମି ବେଲେ ଭଲସେ ହେଇଯିବା ଭଜା। ଭଜା ହେଇଗଲା।
ଏଇଟା କୋବି ଶାଗ କାଲିଠାନୁ ଆନିକି ରଖା ହେଇଥିଲା ବେଲେ କି ଆମେ ତାହାକେ ବାଛି ଦଉଛୁଁ ଆର୍ ରାନ୍ଧିଦେମୁ ପରେ ବୁଆ। ଏଇଟା ଫେର୍ ରାନ୍ଧବା ପରେ ଏଥି ଭାଜମା ବୋଲିବି ରାନ୍ଧମି ବୋଇଲୁ।
ରାନ୍ଧମି ବେସର।
ବେସର ଦେଇକି। ଦେଖୁନ୍, ଆଜି ଗୋଟେ ଫେର୍ ନୂଆ ପ୍ରକାର ଜିନିଷଟେ ରାନ୍ଧୁଛେ। ମୁଁ ଫୁଲକୋବିରଟା ରାନ୍ଧସୁଁ ଆମେ ବହୁତ, ଫୁଲକୋବିର ଢେଣ୍ଟି କିନି।
ଫୁଲକୋବି ଶାଗ ଯେ, ଆଉ ଫୁଲକୋବି ଶାଗର ଢେଣ୍ଟି।
ଫୁଲକୋବି ଶାଗ କେନ୍ଟା?
ହଁ।
ହଁ, ପତର କୋବି ଲେଖାନ୍ ଲାଗ୍ବା ବୋଲୁଛେଁ, ମୁଇଁ ତତେ ହେତ୍କି ବେଲୁ ବୋଲୁଛେଁ। ଏଥିରେ ପତର କୋବି ଲେଖାନ୍ ଶାଗ୍ ଲାଗ୍ବା କି ନି ବୋଲେ। ଏନ୍ତା ନା ବୋଲ ତୁ। ବୋଲେ ଏଇଟା ମୁଁ ବହୁତ ଥର ରାନ୍ଧିଛେଁ ଏନ୍ତାଟା। ବେସାର ମସଲା ଦେଇକି ରାନ୍ଧିଛୁ, ମୁଁ ତ ବାଇଗଣ, ପାତଲଘଣ୍ଟା, ମସଲା, ବଡ଼ି ହେନ୍ତା। ସନାତନ ଦା ଗୁଟେ କରୁଛନ୍ ପରେ। ବହୁତ ରାନ୍ଧସନ୍ ଭାଉଜ, ଭାଉଜ ଏତେ ରନ୍ଧା ରାନ୍ଧନ୍। ଆର୍ ସେନ୍ତା ବଢ଼ିଆ ଲାଗେ ବି।
ଏଥି ବାଇଗଣ ଗୋଟେ ଦେମି ଆର୍ ଏଟାକେ।
ଢେଣ୍ଟି।
ହଁ, ବେଶ।
ଓକେ, ଦେଖ, ତଲେ ନି ପକା। କେଞ୍ଚ କେଞ୍ଚ କରବାକେ। ଆର୍ ଶାଗ୍ କେ କେନ୍ତା ରାନ୍ଧବ ଏଇଟା?
ବଡ଼ି ପାତଲଘଣ୍ଟା ଦେଇକିନା।
ବଡ଼ି ତ ସରିଯାଇଥିଲା ନୁ, କାନ୍ନ ଦୁଇଟା ଆଣିଛେ କାଁ ହେଲା?
ନାନୀ ନେ।
କେନ୍ତାରେ ବଡ଼ି ବୋଲଛି ବୋଲ। ପକାଲେ ଏଇଟା ବଢ଼ିଆ ପାଘିଛେ ଯେ କାଁ କରିବୁ, ଫେର୍ କାଲ୍‌କେ ଲଘୁଚାପ ଆସିପାରେ ବୋଲିକି ନ୍ୟୁଜ୍ ଦେଖିଲି ଯେନ୍ତା କି ଫେର୍ ଚୁପ୍ ପଡ଼ିଲି।
ଗୋଟେ ସିଟିରେ ସିଝବା କି ଦୁଇଟା ହବ?
ଢେଣ୍ଟି? ହଁ, ଦୁଇ ତିନିଟା ଲାଗ୍ବା ବି। ଏଇଟା ସେ କାଲିଠାନୁ ଯେନ୍ ନାଲି ବନଉଥିଲେ, ବନଉଛନ୍, ତାହେଲେ ବନେଇ ନି ସାରବା। ବୋଇଲେ ପାଇପ୍ ପୁପା ଦେଇ ସାରିଲେନ, ସିମେଣ୍ଟ କରୁଛନ୍ ଏବେ। ଦେଖ। ଏଟା ବାପା ବଇଛନ୍ ଆର୍ ସିଆଡ଼େ ମିସ୍ତ୍ରୀ ମାନେ କାମ କରୁଛନ୍। ଏଟା ଏଥର କୁରୁକୁଟି କରି କାଟିଦେମା। ମାଖନ୍ ତ କୁରି ଦେଲୁ କେଁ?
ହଁ। ଖାଲି ମାଖନ୍ ନି ଦଉଁ।
ଖାଲି ବାଇଗଣ?
ହୁଁ, ବାଇଗଣ ପାତଲଘଣ୍ଟା ଆର୍ ବଡ଼ି।
ହଁ। ବୋଇଲୁ?
ପୁରା କାଟିଦିଅ ଚୁନ ଚୁନ କରି ପୁରା।
ପୁରା କୁରକୁଟି କରି। ତାରପରେ ତ ସିଝି ପାରବା ରେ। ନାଇଁ କେଁ?
ପୁରା ଚୁନ ଚୁନ କରି।
ପୁରା ଚୁନ ଚୁନ କରି କାଟିଦେମି ବୁଆ ଗୋ।
କୋବି ଶାଗ ରାନ୍ଧମି। କରେଇ ବସେଇ ଦେଲି ନା, ତେଲ ବି ଦେଇଦେଲି ନ, ଗରମ ହେଇଗଲାନ, ବଡ଼ିକେ ଭାଜି ଦେମି। କହ ସୁମି, କହ। ହଁ। ସୋ ଦେଇଦେମି। ତାରପରେ ପାତଲଘଣ୍ଟା ଦେମି। ଆଉ ଶାଗରେ ଆଉ ପାତଲଘଣ୍ଟାରେ ଯେତ୍କି ନୁନ୍ ଲାଗ୍ବା କଥା ମୁଇଁ ଦେଇଦେମି। ଆଉ ଏଇଟାକେ ଟିକେ ଢାପି ଦେମି ବେଲେ ପାତଲଘଣ୍ଟା ଜଲ୍ଦି ସିଝିଯିବା। ପାତଲଘଣ୍ଟା ହେଇଗଲାନ, ତାରପରେ ମୁଇଁ ଦେଇଦେମି ଶାଗ୍‌କେ। ତାରପରେ ମୁଇଁ ଶାଗ୍‌କେ ଭଲ୍ ଭାବେ ଟିକେ ମିଶେଇଦେମି। କାଁ ହେଲା? ତାରପରେ ଶାଗ୍‌କେ ଢାପିଦେମି। ଦାଏଲ୍‌କେ ବି ପରସି ଦେଲି ନା ଦେଖୁନ୍। ମୁଇଁ ଏନ ସେ କୋବିର ନାଡ଼ାକେ ସିଝେଇ ଦେମି। ଆର୍ ବାଇଗଣ ମୁଇଁ ଅଲଗା ଦେମି। କୋବି ନାଡ଼ାକେ ତିନିଟା ସିଟି ମାରବା କିନି ବେଲେ ବାଇଗଣ ଏଥି ଦେଇଦେଲେ ବାଇଗଣ ବିଲି ଯିବା। ବେଲେ ମୁଇଁ ପହେଲା କୋବି ନାଡ଼ାକେ ସିଝେଇ ଦେମି। ତାରପରେ ମୁଇଁ ଏଥି ନୁନ୍ ଦେଇଦେମି। ଏଥିରେ ଯେତ୍କି ନୁନ୍ ଲାଗ୍ବା ମୁଇଁ ତାରପରେ ହଲ୍ଦି ଦେଇଦେମି। ଶାଗ୍ ବି ହେଇଗଲାନ। ତାରପରେ ମୁଇଁ ଏଥି ବଡ଼ି ଦେଇଦେମି। ବଡ଼ିକେ ଦେଇଦେମି। ଏଥି ଏକା ମୁଇଁ ବାଇଗଣକେ ସିଝେଇ ଦେମି।
ଏଇଠି ମୁଇଁ ନୁନ୍ ନୁନା କିଛି ନି ଦେଇନ, ସେ କୋବି ନାଡ଼ ଥିଲା ବେଲେ ମୁଇଁ ହେତି ଏକା ଦେଇଦେଲି କିନି। ରାନ୍ଧି ବେସାରକେ ବଏଲି, ଆଉ ତେଲ୍ ବି ଦେଇଦେଲିନ, ଜିରା ଟିକେ ଦେଇଦେମି। ତାରପରେ ପାତଲଘଣ୍ଟା ଦେଇଦେମି। ମୁଇଁ ଆମୁଲ ବି ଦେଇଦେଲି ବେଲେ ପାତଲଘଣ୍ଟା ମୁଇଁ କମ୍ ନ ଦେଇଛେଁ। ତାରପରେ ନୁନ୍ ଦେଇଦେମି। ବେସାରେ ଯେତ୍କି ନୁନ୍ ଲାଗ୍ବାର କଥା ମୁଇଁ ନୁନ୍ ଦେମି। ଆଉ ସେଠି ତ ମୁଇଁ ନୁନ୍ ଦେଇଛେଁ ବାଇଗଣ ତିଆରି କୋବିର ନାଡ଼ାକେ। ହଳଦୀ ଦେଇଦେମି। ମିର୍ଚା ଗୁଣ୍ଡ ଟିକେ ଦେଇଦେମି। ଆଉ ଏଟାକେ ଟିକେ ଢାପିଦେମି ବେଲେ ଜଲ୍ଦି ସିଝିଯିବା ପାତଲଘଣ୍ଟା। ପାତଲଘଣ୍ଟା ବି ହେଇଗଲାନ। ତାରପରେ ବେସାରକେ ଦେଇଦେମି। ଏଇଟା ପୁଚୁ ସ୍କୁଲରୁ ଆଇଲା। ସ୍କୁଲରେ ଯାହା ବି ଦେଇଥିସି ତାହାକେ ଟିଫିନ୍ ସ୍କୁଲକେ ନେଇକିନା ଯିବାର୍ ଲାଗି, ସେ କିଛି ନି ଖାଏ। ବେଲେ ଏଇଟା ଆସ୍ଲା, ଭାତ ଭୁତି ରାନ୍ଧି ସାରିଥିଲି ନ ଯେନ୍ତା ଭାତ ଆଉ ଡାଏଲ୍ ଆଉ ସେ ମାଖନ୍ ଫୁଲ୍ ଭଜା ଶାଗ୍। ବେଲେ ଏଇଟା ଖୋଇଦିଅ ଟିକେ ବୋଇଲି ବେଲେ ଖାଉଛେ, ଏଇଟା ଖୋଇ ଦଉଛନ୍ ତାର୍ ଝିଅ। ବେସାର ବି ହେଇଗଲା ନା, ତାରପରେ ବାଇଗଣ ଆରୁ କୋବି ନାଡ଼ାକେ ଦେଇଦେମି। ତାରପରେ ଆମୁଲ ଗୁଟେ ଦେଇ ଦଉଛେଁ। ହେଇଗଲା, ମୁଇଁ ଏଟାକେ ବନ୍ଦ କରିଦେମି। ମୁଇଁ କର୍ଲାକେ ଛାନିଦେମି। କର୍ଲାକେ ପିଠଉ ପୁଠା ଦେଇକରି ଗୁଲେଇ ଦେଲିନ। ତେଲ୍ ବି ଗରମ ହେଇଗଲାନ ବେଲେ କର୍ଲାକେ ଦେଇଦେମି। ହେଇଗଲାନ କର୍ଲା ଭଜା ଦେଖ।
କର୍ଲା ଛାଣିଦେଲା, ଏଇଟା ବେସାର ତାର ତଲେ ରଖିଦେଇଛେ ଶାଗ୍କେ। ଇଆଡ଼େ ଅଛେ ଦାଏଲ୍। ସବୁ ରେଡ଼ି ହେଇଗଲା।